ନମସ୍କାର ସାଙ୍ଗମାନେ, ତ ଆଜି ଆପଣମାନଙ୍କୁ ମୁଁ ଶିଖେଇମି 32 ସାଇଜ୍ର ଡବଲ କଟୋରି ବ୍ଲାଉଜ୍ର ପରଫେକ୍ଟ ମାପ। ତ ଯଦି ଏଇ ମାପଟା ଆପଣମାନେ ଦେଖିକିରି କାଟୁଛନ୍ତି ନା, କେବେ ବି ଆପଣମାନଙ୍କର କାନ୍ଧ ଖସିବନି କି ଭୁଲ ହେବନି କି କିଛି ହେବନି। ଦେଖନ୍ତୁ, ଏଇଟା ହେଲା ଅସ୍ତ୍ର କପଡ଼ା। ଅସ୍ତ୍ର କପଡ଼ାକୁ ମୁଁ ଏଇଟା ଡବଲ ଫୋଲ୍ଡ କରି ରଖିଦେଇଛି। ଏଇ ସବୁବେଳେ ବାଁ ପଟରେ ତା'ର ଜଏଣ୍ଟ ପଟଟାକୁ ରଖିବେ ଆଉ ଡାହାଣ ପଟକୁ ତା'ର ଖୋଲା ପଟଟା ରଖିବେ। ତ ଦେଖନ୍ତୁ, ଯେହେତୁ ମୋର ବ୍ଲାଉଜ୍ର ଫିଟିଂ, ମାନେ ପୁରୁଣା ବ୍ଲାଉଜ୍ର ମାପଟା ମୋର ଥିଲା ଫିଟିଂ ସାଇଜ୍ରେ 13, ତ 13 ଯେହେତୁ ଥିଲା, ତ ମୁଁ ଆଉ ଗୋଟେ ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା ନେମି। ତ ମୁଁ ତାହେଲେ ନେମି କେତେ? 14। ଦେଖ, ଏଇ 14ରେ ମୁଁ ମାର୍କିଂ କନି। ଦେଖ, ଏଇ 14ରେ ମୁଁ ମାର୍କିଂ କନି। ମାର୍କିଂ କରିସାରିଲା ପରେ ତ କାନ୍ଧ ନେବା ଆମେ। କାନ୍ଧ 32 ସାଇଜ୍ର କାନ୍ଧ ଆମେ ନେବା 5 ପଏଣ୍ଟ, ମାନେ 5। 5 ନେଇସାରିଲା ପରେ ଆମେ ନେବା ଏଟା କାଖର ଗୁଲେଇ, ଯେଉଁଟାକି ଆମେ ନେବା 5.5। 5.5 ନେଇସାରିଲା ପରେ ତ ଆମେ ଗୋଟେ ସିଧା ଗାର ପକାଇଦେବା, ଯେଉଁଟାକି ଆମକୁ ସୁବିଧା ହେବ ଜାଣିବା ପାଇଁ। ତ ଏବେ ବି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସିଲେଇ ବିଷୟରେ ନୂଆ ନୂଆ ବହୁତ ଟିପ୍ସ ଆପଣମାନଙ୍କୁ ମୁଁ ଜଣେଇବି। ତ ୟା ପରେ ଦେଖ, ଏଇଠି ଗୋଟେ ଆମେ ସିଧା ଗାର ପକାଇଦେବା ଏମିତି। ତାପରେ ଆମେ ମାପ ନେବା। ଯେହେତୁ 32 ସାଇଜ୍, ତାର ଚାରି ଭାଗରୁ ଭାଗେ ହେଲା 8, 8 ଚଉ 32, ତ 8 ହେଲା ତାର ଚାରି ଭାଗରୁ ଭାଗେ। ତ 8ରେ ଆମେ ଗୋଟେ ଚିହ୍ନ ଦେଇଦେବା। ଦେଇସାରିଲା ପରେ ତାର ଆଉ 2 ଇଞ୍ଚ ଏକ୍ସଟ୍ରା ଆମେ ସିଲେଇ ମାର୍ଜିନ୍ ପାଇଁ ନେବା। ତ ଯେମିତି ଯେମିତି କହୁଛି ସେମିତି ସେମିତି ମାପ ଦିଅନ୍ତୁ, ସେମିତି ସେମିତି କାଟନ୍ତୁ, ତ କେବେ ବି ଆପଣମାନଙ୍କର ସିଲେଇ ଭୁଲ ଆସିବନି, କଟିବନି, କିଛି ହେବନି, ମାନେ କାନ୍ଧ ଖସିବନି, କିଛି ବି ହେବନି। ଯେମିତି କହୁଛି ସେମିତି ନିଅନ୍ତୁ। ଦେଖ, ଏଇଟା ଯେହେତୁ ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ର କାଖର ଗୁଲେଇ ଆମେ 1.5 ଇଞ୍ଚରେ ଦେବା। କେତେରେ ଦେବା? 1.5 ଇଞ୍ଚରେ ଆମେ ବ୍ୟାକ୍ ସାଇଡ଼୍ର କାଖର ଗୁଲେଇଟା ଆମେ ଦେବା। ତ ଏଇଠୁ କେଉଁଠୁ ଗୋଲ କରିବେ ମୁଁ ସେଇଠି ଦେଖାଉଛି। ଦେଖ, ଏଇଟା ଆମର ରହିଲା 5.5, 5.5ର ଅଧା। ଦେଖ, ତ ଏଇ ଏଠୁ କେବେ ବି ମାନେ ଡାଉନ୍ କରିବେନି। ତ ଏମିତି ଆଣିକି ଏମିତି ଏମିତି ଡାଉନ୍ କରିବେ। ଏଇଠି ଡାଉନ୍ କରିକି ଏଇଠି ହାଫ୍ ଇଞ୍ଚ ତଳକୁ ନେବେ, କାହିଁକିନା ଏଇଠି ହାଫ୍ ଇଞ୍ଚ ତଳକୁ ନ ନେଲେ କାଖ ପାଖରେ କପଡ଼ା ଆମର ଜଏଣ୍ଟ ହେବ, କପଡ଼ା ଆମର କୁଞ୍ଚା ରହିବ, ଯେଉଁଟା ମୁଡ଼ିଯିବ। ତ ଯଦି କୋମର ମାପ ନେଉଛନ୍ତି ତ ଠିକ୍, ଯଦି ନ ନେଉଛନ୍ତି ଏମିତି ସିଧା ସିଧା ଗାର ପକାଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ସିଧା ସିଧା ଗାର ପକାଇଦେବେ ଏମିତି, ବାସ୍। ଏଇଟା ଆମର ହେଇଗଲା କେଉଁଠି? ହଁ, ତାପରେ ଏଠି ଆମେ ନେବା, ଏଇଟା ଅଛି ଆମର 5, ତ 5 ହେଲେ ମୁଁ 2.5ରେ ମାପ ଉଠେଇ ଦେଇଛି। ଏଇଟା 2ରେ ନେଲେ ବି ଚଳିବ, ହେଲା। ମୁଁ ଯେହେତୁ 2.5ରେ ନେଇଛି, କାହିଁକିନା ମୋର ଟିକେ ସରୁ କାନ୍ଧ ରହିବ, ତ ସେଥିପାଇଁ ମୁଁ 2.5ରେ ନେଇଛି। ନେଇସାରିଲା ପରେ ଏଇଟା ପିଠିର ମାପଟା, ସେଇଟା ଆପଣଙ୍କ ନିଜ ଇଚ୍ଛା ଅନୁସାରେ ରହିବ। 8 ନିଅ, 9 ନିଅ, 10 ନିଅ, 11 ନିଅ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ନିଜ ଇଚ୍ଛା ଅନୁସାରେ, ଯେମିତି କିଏ ଡିପ୍ ନେକ୍ ପିନ୍ଧନ୍ତି, କିଏ ହାଇ ନେକ୍ ପିନ୍ଧନ୍ତି, ସେଇଟା ନିଜ ଇଚ୍ଛା ଅନୁସାରେ ଯେତେ ପୁରୁଣା ବ୍ଲାଉଜ୍ ଦେଖିକି ସେମିତି ନେବେ। ତ ନେଇସାରିଲା ପରେ ଏମିତି ଗୋଟେ ଗୋଲେଇ ସେପ୍ ଦେଇଦେବା। ଏଇଠି ଯେକୌଣସି ଡିଜାଇନ୍, ଡିଜାଇନ୍ ଗୁଡ଼ା ପରେ ଶିଖିବା, ଯେକୌଣସି ଡିଜାଇନ୍ ଆପଣଙ୍କ ଇଚ୍ଛା ଅନୁସାରେ ଏଇଟା କରିଦେବେ। କରିସାରିଲା ପରେ କ'ଣ କରିବେ ନା, ଦେଖ, ଏଇଟା ଆମର ଅଛି 8, 8, ଏଇଠି ଠିକ୍ ମିଡ଼ିଲ୍ ପଏଣ୍ଟରେ ଏମିତି ନେଇକିରି ଏଇଟା ମୁଁ 3.5ରେ ଗୋଟେ ମାର୍କ କରିଦେଉଛି। କରିସାରିଲା ପରେ ଏମିତି ତାକୁ ଏପଟରୁ ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚରେ ମାର୍କ କରିଦେବେ। ବାସ୍, ଏଇଟା ହେଇଗଲା ଆମର ପଛରୁ ଯେଉଁ ଷ୍ଟିକ୍ଟା ଦିଆହେଇ। ତ ବ୍ୟାକ୍ ସାଇଡ଼୍ର ମାର୍କିଂ ପୁରା ହେଇଗଲା। ତ ଆମେ ଏବେ କାଟିଦେବା। କାଟି ସାରିଲା ପରେ ଦେଖନ୍ତୁ ମୁଁ କ'ଣ କରୁଛି।
ସମସ୍ତେ ଏଇଟାକୁ କାଟି ଦେଉଛନ୍ତି। ଏଇଟାକୁ ମୁଁ ଏଇଥିପାଇଁ କାଟେନି, କାହିଁକିନା ମୁଁ ଡିଜାଇନ୍ କରେ, ଯେଉଁ ଡିଜାଇନଟା ଏ ଅସ୍ତ୍ର ଉପରେ ମୁଁ ପେପର୍ ପେଷ୍ଟିଂ ଦିଏ, ସେଥିପାଇଁ ଏଇଟାକୁ ମୁଁ କାଟେ ନାହିଁ। ତ ଏଇଟା ଯିଏ ନର୍ମାଲ୍ କଟିଂ କରିବେ, ତ ଏଇଟା କାଟିଦେଲେ ବି ଚଳିବ। ମୁଁ ଏଇଥିପାଇଁ କାଟେନି, କାହିଁକିନା ମୁଁ ଏଇଟା ଡିଜାଇନ୍ କରେ, ଯେଉଁଟାକି ପେପର୍ ପେଷ୍ଟିଂ ଅସ୍ତ୍ର ଉପରେ ଦିଏ, ସେଥିପାଇଁ ମୁଁ କାଟେନି। ତ ଏଇଟା ହେଲା ଆମର ବ୍ୟାକ୍ ସାଇଡ଼୍। ୟା ପରେ ଆମେ କାଟିବା ଆମର ଫ୍ରଣ୍ଟ ସାଇଡ଼୍। ଦେଖ, କପଡ଼ା ଯେଉଁ ଅସ୍ତ୍ର ମୁଁ ଯେମିତି ପକାଇଥିଲି ସେମିତି ପକାଇଲେ ବି ହେବ। ଯେହେତୁ ମୁଁ ଟିକେ ଅସ୍ତ୍ର କମ୍ ଖର୍ଚ୍ଚ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ଦେଖ, ଏଇଟା ଅସ୍ତ୍ରଟା ଦେଖ, ପଛପଟଟା ସର୍ଟ ଅଛି ଆଉ ଉପର ପଟଟା ଟିକେ ଲଙ୍ଗ୍ ଅଛି। ତ ଦେଖିକି ନେବେ ଯେମିତି ପଛ ଆଉ ଆଗ ଦୁଇଟା ଯାକ ସେମ୍ ରହିବ। ତ ଏଇଠି ମୁଁ ଦେଖାଉଛି ତୁମମାନଙ୍କୁ, ଏଇଟା ପୁରା ସେମ୍ କରିକି ଆଗେ ଗୋଟେ ଗାର ପକାଇଦେବେ, ଯେଉଁଟାକି ମାନେ ଦୁଇ ପଟ ଯାକ ସମାନ ଆସୁଥିବ। ତ ଏଇଟା ଗୋଟେ ଗାର ପକାଇଦେବେ। ଏଇଟା ହେଲା ଖୋଲା ପଟଟା। ଖୋଲା ପଟ ନ ରଖିକି ଯେଉଁ ଜଏଣ୍ଟ ପଟଟାରେ ବି ମୁଁ ବନେଇଥିଲି, ସେମିତି ରଖିଲେ ବି ହେବ। ତ ମୁଁ ଯେହେତୁ ଅସ୍ତ୍ର ଟିକେ ବି ନଷ୍ଟ କରିବା ପାଇଁ ଚାହେଁନି, ତ ସେଥିପାଇଁ ଏଇ ପ୍ରୋସେସଟା, ଅସ୍ତ୍ର ଟିକେ ବି ନଷ୍ଟ ହେବନି, ତ ଏଇ ପ୍ରୋସେସ୍ରେ ଆମେ କରିବା। ଦେଖ, ଏଇଟା ଗାର ପକାଇଦେଲି। ଗାର ପକାଇ ସାରିକି ଏଠି ତଳକୁ ଯେହେତୁ ମୋର 1 ଇଞ୍ଚ ଏକ୍ସଟ୍ରା ବଢ଼ିବ, ଆମର ସିଲେଇ ମାର୍ଜିନ୍ ଥିଲା 13ରେ, ତ ସିଲେଇ ପାଇଁ ଆଉ 1 ଇଞ୍ଚ ନେଇକି ଆମେ 14 ନେଇଥିଲେ। ତ ଏଟା ଆମେ ନେବା 15 ହେଲା। 15 ଏଇଥିପାଇଁ ନେବା ଯେ ଫ୍ରଣ୍ଟ ସାଇଡ଼୍ଟା 1 ଇଞ୍ଚ ଏକ୍ସଟ୍ରା ନିଆଯାଏ, କାହିଁ ଡବଲ କଟୋରି। ତ ଦେଖ, ଏଇଟା ଆମର 14 ଥିଲା, ଏଇଟା ଆମେ ଆଉ 1 ଇଞ୍ଚ ଏକ୍ସଟ୍ରା କରିକି ନେବା 15ରେ ଗୋଟେ ବା 1 ଇଞ୍ଚରେ, ମାନେ ଯେଉଁ କପଡ଼ାଟା ଆମର ପକାଉଛନ୍ତି ତାଠୁ 1 ଇଞ୍ଚ ଏକ୍ସଟ୍ରା ଆମେ ନେବା। ତ ଏକ୍ସଟ୍ରା ନେଇକି ଏମିତି ପକାଇ ସାରିଲା ପରେ ଆମେ ଯେମିତି ଯେମିତି ଯେଉଁଠି ଯେଉଁଠି ଆମର ଯେମିତି ଥିଲା ମାପଟା, ଆମେ ସେମିତି ମାପ ଅନୁସାରେ ଏମିତି ଦାଗ ଦେଇକିରି ଦେଖ। ଦେଖ, ଦାଗ ଦେଇକି ଆମେ କ'ଣ କରିବା ନା, ଆଗେ କପଡ଼ାଟାକୁ ମୁଁ ଅସ୍ତ୍ରଟାକୁ ମୁଁ କାଟି ଦେଇକି ଦେଖାଉଛି, ଆପଣମାନଙ୍କୁ ବୁଝିବା ପାଇଁ ବି ସୁବିଧା ହେବ। ଟିକେ ଟିକେ ଜିନିଷକୁ ବି ବ୍ଲାଉଜରେ ପୁରା ଧ୍ୟାନର ସହିତ ଦେଖିବା ପାଇଁ ପଡ଼େ, କାହିଁକିନା ଟିକେ ଟିକେ ମିଷ୍ଟେକ୍ ବି ବହୁତ ବଡ଼ ବଡ଼ ଭୁଲ ବାହାର କରିଦିଏ। ତ ସେଥିପାଇଁ ଦେଖ, ହେଇଗଲା। ହେଇସାରିଲା ପରେ ତ ଯଦି ଦେଖ, ଏଇଟା ଆମର ଦେଖିବ ପୁରା ପରଫେକ୍ଟ। ଦେଖ, ଏଠି ମୁଁ ଗାରଟା ଏଠି ଦେଇଛି, କାଟିଛି ଏଠିକି, ତ ସେଥିପାଇଁ ମୋର ଠିକ୍ଠାକ୍ ମାପ ଆସୁନି। ତ ସେଥିପାଇଁ ପ୍ରଥମେ ଆମେ ଆଗ ପଟର ଠିକ୍ ମାପଟା ଆମେ ନେବା। ଦେଖ, ଏଇ ଗାରଟା ଠିକ୍ ଦେଇଥିଲି, କିନ୍ତୁ ମୁଁ କାଟିଛି ଟିକେ ଦେଢ଼େଇକିରି, ତ ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଦେଖ, ପ୍ରଥମେ ମାପ ଏଠି 5 ନେବା। ନେଇକି ଏଠି ଯେମିତି ଆଗ ପଟରେ ନେଇଥିଲେ ଆମେ 5.5, ତ 5.5ରେ ଗୋଟେ ମାର୍କିଂ କରିବା। କରିସାରିଲା ପରେ ତାକୁ ସିଧା ଏମିତି ଗାର, ସିଧା ଗାର ପକାଇଦେବା। ପକାଇ ସାରିଲା ପରେ ଏପଟେ ଗୋଟେ ସିଧା ପକାଇବା ଗାର। ଦେଖ, ତ ଛାତିର 4 ଭାଗରୁ ଭାଗେ ହେଲେ 8, ଆଉ ଏକ୍ସଟ୍ରା ଆମର ରହିଲା 2 ଇଞ୍ଚ ଅଛି। ତ ଆଗ ପଟର ଗୁଲେଇ ଦେବା ପାଇଁ ସବୁବେଳେ 1 ଇଞ୍ଚରେ ଆଗ ପଟରେ କାଖର ଗୁଲେଇଟା 1 ଇଞ୍ଚରେ ଦିଆଯାଏ। ଦେଖ, ଏମିତି 1 ଇଞ୍ଚରେ ଏଠି ମାର୍କିଂ କରିଦେବା। କରିସାରିଲା ପରେ ସେମ୍ ଏଠି ଯେମିତି ସେଠି ଯେମିତି ଆମେ କରିଥିଲେ, ଯାହାର ଯିଏ ନୂଆ ଶିଖୁଛନ୍ତି ତାଙ୍କ ପାଇଁ ଏଇଟା ନୂଆ, ଯିଏ ପୁରୁଣା ଶିଖୁଛନ୍ତି ତାଙ୍କ ପାଇଁ ହାତ ଗୋଲେଇ ହେଇଯାଇଥିବ ଅଲରେଡ଼ି। ସେ ଏମିତି ଖାଲି ଏଇଟା କରିସାରିଲା ପରେ ଏଠିକି ହାଫ୍ ଇଞ୍ଚ ଆମେ ଡାଉନ୍ କରିଦେବା। ହେଲା, ପରେ ଏଇଟା ଆମେ କାଟିକିରି କପଡ଼ାଟାକୁ ଆଗେ ସମାନ କରିକି ଭଲସେ ଧରିବେ। ଟିକେ ବି ଉଞ୍ଚ ନିଚ ହେଇଗଲେ ନା ମାପ ଆମର ଭୁଲ ଆସିବ। ଯେହେତୁ ମୋର ଏଇଟା ଟେବୁଲର ସୁବିଧା ନାହିଁ, ମୁଁ ଟେଲର ପଟା ଉପରେ କାଟୁଛି, ତ ମୋତେ ବି ଟିକେ ପ୍ରୋବ୍ଲେମ୍ ହେଉଛି। ଟେବୁଲ୍ ହେଇଥିଲେ ହାତଟା ଖୋଲା ହୁଅନ୍ତା, ତ ଭଲସେ କାଟିକି ବୁଝେଇ ହୁଅନ୍ତା। ହେଲା ପରେ ଏବେ ଦେଖନ୍ତୁ, ଆମେ ଆସିବା ପରଫେକ୍ଟ ମାପ କେମିତି ନେବା ଆମେ କଟୋରୀର। ଦେଖ, ଆମେ ଅଢ଼େଇ ନେଇଥିଲେ ଆଗଟା, ଆଗ ପଟର ମାପଟା ନା ପଛ ପଟର ମାପଟା ଅଢ଼େଇ ନେଇଥିଲେ, ତ ଆମେ ସେମିତି ଆଗ ପଟର ମାପଟା ଅଢ଼େଇ, ଏଇଟା ଆମେ 6, ଏଇଟା ବି 6.5 ବି କେହି ନେଇପାରିବେ। ଯେହେତୁ 32 ସାଇଜ୍ର ଅଛି, ତ ମୁଁ ସେଥିପାଇଁ 6 ହିଁ ନେଇଛି। 6 ନେଲା ପରେ ଦେଖ, ହେଇଗଲା। ହେଲା ପରେ ଏଠି ଗୋଟେ ଆମେ ବକ୍ସ ତିଆରି କରିଦେବା। ଏମିତି ବକ୍ସ ଭଳିଆ କରିସାରିଲା ପରେ ଏଠି ଆମେ ଗୋଲେଇ ସେପ୍ ଏମିତି, ଗୋଲେଇ ସେପ୍ ଏମିତି ଗୋଟେ ଦେଇଦେବା। ଏଠି ଆମେ କ'ଣ କରିବା ନା, ଦେଖ, ତଳ ପଟରୁ ଆମେ 3 ଇଞ୍ଚରେ ଗୋଟେ ମାର୍କିଂ କରିବା। ତ ଏଇଠି କ'ଣ ହୁଏ ନା, ଅଲଗା ଏଇଠି ଗୋଟେ ଅଲଗା ମେଥଡ଼ ଅଛି ଯେ କାନ୍ଧ ଠାରୁ 11 ଇଞ୍ଚରେ ମାପ ଦେଇକି କାଟନ୍ତି। ତ ମୋତେ ସେଇଟା ଭଲ ଲାଗେନି, କାହିଁକିନା ବେଲ୍ଟ ପଟି ବହୁତ ଓସାର ହେଇଯାଏ। ତ ସେଥିପାଇଁ ମୁଁ ଏମିତି କାଟେ, ଯେଉଁଟାକି ବେଲ୍ଟ ପଟି ଅତି ଓସାର ହେଇଗଲେ ମୋତେ ଭଲ ଲାଗେନି ପିନ୍ଧିବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ 3 ଇଞ୍ଚରେ ଗୋଟେ ମାର୍କିଂ କରିକି ଏମିତି ଆମେ ଦେଇଦେବା। ଦେଇ ସାରିଲା ପରେ ତ ଏଇଠି ମୁଁ କହିଛି ଯେକୌଣସି ସାଇଜ୍ ତା'ର 6 ଭାଗରୁ ଭାଗେ ନେବା। ଏଇଟା 32 ସାଇଜ୍, ଏଠି 5.5ରେ ଆମେ ଗୋଟେ ମାର୍କିଂ କରିବା ଏମିତି, ହେଲା। 5.5ରେ ଏମିତି ଗୋଟେ ମାର୍କିଂ କରିବା। ମାର୍କିଂ କରିସାରିଲା ପରେ ଦେଖ, ଏଇ କାଖ ପାଖରୁ ଅଢ଼େଇ, ଦେଖ ଏଇଟା କାଖ ପାଖରୁ ଏଠି 2.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ଆଉ ଏଇଠୁ 1 ଇଞ୍ଚ ବା ଉପରୁ 5 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏଇଟା ଯେହେତୁ 6 ଥିଲା, ତଳୁ 1 ଇଞ୍ଚରେ କାଟିଦେନେ ଏଇଟା 5 ରହିବ। ଯେହେତୁ 6.5 ନେବେ ତ ତଳୁ ନେବେ, ତଳୁ 1 ଇଞ୍ଚ କାଟିବେ, ହେଲା। ତ ଏଠୁ ଏମିତି ଏଇଟା ଗୋଟେ 5.5ରେ ଏଇଠି ଗୋଟେ ଦେଇଦେବା, ଯେଉଁଟାକି ଗୋଲେଇ ଦେବା ପାଇଁ ଟିକେ ସୁବିଧା ହେବ। ତ ଏମିତି ମାପଟାକୁ ଏଇଟାକୁ ଆମେ କ'ଣ କରିବା ନା, ଗୋଲେଇ ସେପ୍ ଡଟ୍ ଡଟ୍ରେ ଏମିତି ଡଟ୍ ଡଟ୍ରେ ପ୍ରଥମେ ଦେନେ କ'ଣ ହେବ ନା, ତ ହାତଟା ଗୋଲ ଆସିବ। ତ ବାର ବାର ଏଇ ଗୋଲେଇ ସେପ୍ ଯାହା ନ ହେଉଛି, ବାର ବାର ଗୋଲେଇ କରି ଦେବା ପାଇଁ ଏମିତି ଧୀରେ ଧୀରେ ଚେଷ୍ଟା କରନ୍ତୁ, ଯେଉଁଟାକି ଧୀରେ ଧୀରେ ହେବ। ଦେଖ, ହେଇଗଲା। ହେଲା ପରେ ଦେଖନ୍ତୁ, ଏବେ କ'ଣ କରିବା ନା, ଏଥିରେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏମିତି ମିଡ଼ିଲ୍ ପଏଣ୍ଟରେ ଏମିତି ଗୋଟେ ଚିହ୍ନ ଦେବା। ଦେଲା ପରେ ସେଟା ମୁଁ ଆପଣମାନଙ୍କୁ ଦେଖେଇଥିନି କ'ଣ, ଏମିତି ୟାର ଅଧା 3 କରିକି ଅଧା କରିକିରି ତାକୁ ଏମିତି ଷ୍ଟିକ୍ ଦେଇଥିନି। ଏଟା ମୁଁ ଗୋଟେ ନୂଆ ଟ୍ରିକ୍ରେ ବତାଉଛି ଆପଣମାନଙ୍କୁ।
ଏଇଠି ଗୋଟେ ଅଢ଼େଇରେ ଚିହ୍ନ ଦେବେ। ଏଇଟା ଆଉ ଗୋଟେ ନୂଆ ଟ୍ରିକ୍। ତ ସବୁ ଟ୍ରିକ୍ ଜାଣିବା ଦରକାର, ଯେତେବେଳେ ଯେଉଁଟା ଯେମିତି ଭଲ ଲାଗିବ ସେମିତି କରିବେ। ଏଇ ଦେଖ, ଏଇଟା ହେଲା ଅଢ଼େଇ। ଏଥିରେ ବି ବହୁତ ବଢ଼ିଆ ଫିଟିଙ୍ଗ ଆସିବ କଟୋରୀ। ତ ଏଇଠି ଆମେ 3 ଇଞ୍ଚରେ ଗୋଟେ ମାର୍କିଂ କରିବା, ଏପଟେ ବି 3 ଇଞ୍ଚରେ ଗୋଟେ ମାର୍କିଂ କରିବା। ଦେଖ, କଲା ପରେ କ'ଣ କରିବା ନା, ଇଏ ଅଢ଼େଇ ଆଉ ଇଏ 3କି ଏମିତି ମିଶେଇଦେବା ଏମିତି ହେଲା। ପୁଣି ଏପଟେ ବି ସେମିତି ଇଏ ଅଢ଼େଇ ଆଉ ଇଏ 3କୁ ଏମିତି ମାର୍କିଂ କରିଦେବା। ଏଇ ହେଲା ପରେ ଏଠି କ'ଣ କରିବା ନା, ଏଇଠି ଯେଉଁ ଆମେ 3 3 ନେଇଥିଲେ, ତ ବେଲ୍ଟ ପଟିର ଆଗ ମାପ ଦେବା ପାଇଁ ଏଇଠି ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା ନେବା। ଏଇଟା ମାନେ ଏଇଟା ବଟମ୍ ପଟରୁ ରହିବ, ଏଇଟା ବଟମ୍ ପଟକୁ ରହିବ। ତ ଏମିତି ଆମେ ଡଟ୍ ଡଟ୍ କରିକି ୟା ସହିତ ଏମିତି ମିଶେଇଦେବା। ଏମିତି ମିଶେଇ ଦେଇକି ଆମେ ଏଇଠି ସମାନ କରିଦେବା। ଦେ ଆମ ଆଗର ମାର୍କିଂ ହେଇଗଲା। ତ ଆମେ ଏବେ କ'ଣ କରିବା ନା, ତାକୁ କାଟିବା। ଏଇଟା ବାହାରିଲା ଆମର ବେଲ୍ଟ ପଟି, ଏଇଟା ବାହାରିଲା ଆମର ଏସ୍ ପଟି, ଏଇଟା ଆମର ହେଲା ଡବଲ କଟୋରୀ। କଟୋରୀକି କେମିତି ବଡ଼ କରିବା ତ ଆପଣମାନଙ୍କୁ ମୁଁ ଦେଖାଉଛି। ଏମିତି ଏମିତି ଦୁଇଟା କଟୋରୀ ହେଇଗଲା। ଏଇ କଟୋରୀକି ଆମେ କେମିତି ବଡ଼ କରିବା। କଟୋରୀକି ବଡ଼ କରିବା ପୂର୍ବରୁ ନା ଆମେ ପ୍ରଥମେ ହାତଟାକୁ ବାହାର କରିନେବା, କାହିଁକିନା କପଡ଼ା କାଳେ ସର୍ଟ ପଡ଼ିଯିବ। ତ ସମସ୍ତଙ୍କର କାଟିବା ମେଥଡ଼ଟା ସମାନ ନଥାଏ, କାଳେ କେତେବେଳେ କପଡ଼ା ସର୍ଟ ପଡ଼ିଯିବ। ତ ସେଥିପାଇଁ ମୁଁ କୁହେ ପ୍ରଥମେ କଟୋରୀ ବଡ଼ କରିବା ପୂର୍ବରୁ ଆଗେ ଆମେ ହାତଟାକୁ କାଟି ନେବା, ବାହାର କରିଦେବା। ଦେଖ, ହାତଟା ସବୁବେଳେ 4 ଫୋଲ୍ଡ କରି କପଡ଼ା, ତାପରେ ଆମେ ହାତଟାକୁ ବାହାର କରିବା। ତ ଏମିତି କପଡ଼ା 4 ଫୋଲ୍ଡ ହେଇଗଲା। ଏମିତି ହେଇସାରିଲା ପରେ ଦେଖ, ମୋର ପୁରୁଣା ହାତ ଯେଉଁ ସେଥିରେ ସେ ବ୍ଲାଉଜରେ ତ ହାତ ଥିଲା ଆମର 5 ରହିବ, ପରଫେକ୍ଟ ମାପଟା 5 ରହିବ। ତ ଯେହେତୁ ସିଲେଇ ମାର୍ଜିନ୍ ପାଇଁ ନଉଟେଇକି କପଡ଼ା ମୁଁ ସିଲେଇ କରେ, ତ 5.5 ଆମେ ଏଠାରେ ନେବା ହେଲା। ତ ଆମେ ଏଥିରେ 5.5 ନେବା। ଏମିତି ଦେଖ, 5.5 ନେବା। ଏଇଠି ମୁଁ କହିଦେଉଛି, ଯଦି 7, 8, 9 ନେଉଛନ୍ତି ତ ଏଠି ଆମେ 3 ଇଞ୍ଚରେ ଡାଉନ୍ କରିବା। ଯେହେତୁ 5, 4, 3 ରହୁଛି, ସେଠି ଆମେ 2.5 ଇଞ୍ଚରେ କି 2 ଇଞ୍ଚରେ ଡାଉନ୍ କରିବା। ତ ମୁଁ ଏଠି 2.5 ଇଞ୍ଚରେ ଡାଉନ୍ କରୁଛି। ତ ଏଇଠି କ'ଣ କରିବା, ଆମେ ସିଧା ସିଧା ଦାଗ ଦୁଇଟା ଆମେ ସିଧା ସିଧା ପକାଇଦେଲେ। ପକାଇ ସାରିଲା ପରେ ଏଠି ଆମେ 1.5 ଇଞ୍ଚରେ ମୁଁ ଏଠି ଡାଉନ୍ କରିବି। ଯେହେତୁ ପତଳା ଲୋକଟେ ଅଛି ଏମିତି, ତ ସେଥିପାଇଁ 32 ସାଇଜ୍ ଅଛି, ତ ସେଥିପାଇଁ 1.5 ଇଞ୍ଚରେ ମୁଁ ଏଠି ଡାଉନ୍ କରିବା ପାଇଁ ଚାହୁଁଛି। ତ 1.5 ଇଞ୍ଚରେ ଏଠି ଡାଉନ୍ କରାହେବ। ତ ତାପରେ ଦେଖିବା ଆମ କାଖର ଗୋଲେଇଟା। ଦେଖ, କାଖର ଗୋଲେଇଟା ସବୁବେଳେ ଏମିତି ମପାଯାଏ, ଏମିତି ଦେଖ। ଫିଟିଂ ସିଲେଇ ଅଛି ଆମର 7ରେ ହେଲା, ତ 7ରେ ଆସିବ। ତ ଡାଇରେକ୍ଟ ଏମିତି ମପାଯାଏନି, ଏମିତି ମପାଯାଏନି ଏମିତି। ତ ଫିଟିଂ ସିଲେଇଟା ଆମର ଆସିବ 7ରେ। ତ ଆମେ ଏଇଠୁ ରଖିକିରି ଦେଖ, 7 ଇଞ୍ଚରେ ଗୋଟେ ମାର୍କିଂ ଦେଇଦେବା ଏମିତି। ତାପରେ ଆମେ 2 ଇଞ୍ଚରେ ମାର୍କିଂ ଦେବା କଥା, ଯେହେତୁ ଏଠି କପଡ଼ା ଟିକେ ସର୍ଟ ଅଛି। ତାପରେ ଏଠି ଜଏଣ୍ଟ କରିଦେବି। ତା ହାତର ମୋହରଟା ରହିଛି ଆମର 5.5, ଯେଉଁଟା ମାନେ ହାତର ଗୋଲେଇଟା ଯେଉଁ ଦେଖ। ଯେମିତି ଯେମିତି କହୁଛି ପୁରା ସେମିତି ସେମିତି ପରଫେକ୍ଟ ହିସାବରେ ମାପ ନିଅନ୍ତୁ। ଯେଉଁଟା ନ ବୁଝି ହେଉଛି ତ ସେମାନେ ମୋତେ ମେସେଜ୍ କି ମୋ କଲ୍କୁ ଆସିକି କହିପାରିବେ। ତ ଏଇଠୁ କ'ଣ କରିବେ ନା, ଏମିତି ଗୋଲେଇ ସେପ୍, ଗୋଲିଆ ସେପ୍, ଏମିତି ଗୋଲିଆ ସେପ୍ ଦେବେ। ଏମିତି ଏଇଠୁ ଆଣିବେ, ଏମିତି ଏମିତି ଡଟ୍ ଡଟ୍ରେ ଦେବେ, ଯେଉଁଟାକି ଡଟ୍ ଡଟ୍ରେ ଦେଲା ପରେ, ଏମିତି ଏମିତି ଦେଲା ପରେ ଗୋଲିଆ ସେପ୍ଟା ଆପଣମାନେ ଜାଣିପାରିବେ ଗୋଲେଇ କେମିତି ହେଉଛି। ଏମିତି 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 କରିବେ, ଏମିତି ଦେଇଦେବେ ହେଲା। ଦେଲା ପରେ ହାତଟାକୁ ମୁଁ କଟିଂ କରିକି ଦେଖାଉଛି। ଦେଖ, ଇଏ ହେଲା। ତ ୟାର ଗୋଟେ ସହଜ ଟ୍ରିକ୍ ଆପଣମାନଙ୍କୁ ମୁଁ କହିଛି, ଆଗ ଭିଡ଼ିଓରେ ବି କହିଥିଲି 34 ସାଇଜ୍ରେ, ତ ଏଟାରେ ବି ସେଇ କହୁଛି। ଏମିତି କରିବ, 1 ଇଞ୍ଚ ପୁରା ଏମିତି ଏମିତି ବାଙ୍କେଇ ଦେବ। ବାଙ୍କେଇ ସାରିଲା ପରେ ଏଇ ଯେଉଁ ମାପଟା ଆସିବ ଗୋଲିଆରେ ଏମିତି, ତ ସେଇଠି ଆମେ କ'ଣ କରିବା ନା ମାର୍କିଂ କରିକି କାଟିକି ବାହାର କରିଦେବା ସେଇଟାକୁ। ଏଇଠି ମନେ ରଖ, ଯେଉଁଟାକୁ କାଟିଲ ନା, ଯେଉଁ ପଟଟା କଟା ହେଲା, ଏଇ ପଟଟା ହେଲା ଆଗ ପଟ। ଯେଉଁ ପଟଟା କଟିଂ ହେଲା ସେଇଟା ହେଲା ଆଗ ପଟ। ଦେଖ, ହେଇଗଲା ଆମ ହାତର ସେପ୍ଟା ବାହାରିଲା। ଆଉ ରହିଲା କ'ଣ, କଟୋରୀ ବାହାର କରିବା। ତ କଟୋରୀଟା ନା, କଟୋରୀଟା ସବୁବେଳେ ସାଙ୍ଗମାନେ ଏମିତି ସିଧା କରିକି କାଟିବେନି, ସବୁବେଳେ ଏମିତି ସିଧା, ଏମିତି ଦେଢ଼େଇକି ରଖିକି କଟୋରୀଟା ବାହାର କରିବେ। ଦେଖ, ଏମିତି ମୁଁ ରଖିଦେଲି ତାକୁ। ଏ ଯେମିତି ମାପ ଅଛି ପୁରା ପରଫେକ୍ଟ ସେମିତି ମାପରେ କଟୋରୀଟାକୁ ଖାଲି ଚିହ୍ନ ଦେଇଦେବା ଏମିତି ଏମିତି କରିକି ହେଲା। କଟୋରୀଟାକୁ ଏମିତି ଆମର ଯେମିତି ଥିଲା ଆମେ ସେମିତି ଚିହ୍ନ ଦେଇଦେଲେ। ଦେଇସାରିବା ପରେ ଦେଖ, ବଟମ୍ ପଟରୁ ହାଫ୍ ଇଞ୍ଚ, ଛାତି ପଟରୁ ହାଫ୍ ଇଞ୍ଚ, ଏପଟେ ବଟମ୍ର ତଳ ପଟକୁ ଏମିତି କଟୋରୀର ତଳ ଭାଗକୁ 1 ଇଞ୍ଚ, ଏପଟର ରାଇଟ୍ ସାଇଡ଼୍ରେ ବି ସେଇ 1 ଇଞ୍ଚ। କେଉଁଠି କେଉଁଠି ବଢ଼େଇଛି ପୁରା ଧ୍ୟାନରେ ସହ ଦେଖନ୍ତୁ। ଏପଟକୁ 1 ଇଞ୍ଚ, ଏପଟକୁ 1 ଇଞ୍ଚ, ମାନେ କଟୋରୀର ତଳ ସାଇଜ୍ର ଏପଟକୁ 1 ଇଞ୍ଚ, ଏପଟକୁ 1 ଇଞ୍ଚ। ଆଉ କଟୋରୀର ଉପର ପଟ, ଏଇଟା ବଟମ୍ ପଟ, ତ ବଟମ୍ ପଟକୁ ହାଫ୍ ଇଞ୍ଚ ଆଉ ଛାତି ପଟକୁ ହାଫ୍ ଇଞ୍ଚ ନା। ତ ଏମିତି ବଢ଼େଇବେ, ବେଶୀ ବଢ଼େଇବେନି। ଯଦି କଟୋରୀ ବଡ଼ କରିବାର ଥିବ ତ ଏଇ ପଟରୁ ବଢ଼େଇବେ, ଏଇଟା ହାଫ୍ରୁ ଏଇଠି 1 କରିପାରିବେ, ଏଇ ପଟରୁ ବଢ଼େଇବେ ହେଲା। ତ ଏମିତି ମୁଁ ସିଧା ଏଇ ପଟଟା କେବେ ସିଧା ଭାବରେ ପକାଇବେନି, ସବୁବେଳେ ଏମିତି ଗୋଲିଆ ସେପ୍ ଦେବେ, ଏମିତି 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 କରିକି ଏମିତି ଗୋଲିଆ ସେପ୍ ଦେବେ। ଦେଲା ପରେ ଦେଖ, ଏଇଟା ଏପଟେ ଏମିତି ମିଶାଇ ଦେଇଛନ୍ତି, ଆଉ ଏମିତି ଏପଟରୁ ବି ଏମିତି ମିଶାଇ ଦେଇଛନ୍ତି ଏମିତି ହେଲା। ତାପରେ କ'ଣ କରିବା ନା, ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏମିତି ୟାର ମିଡ଼ିଲ୍ ପଏଣ୍ଟ ଦେଖ, ମିଡ଼ିଲ୍ ପଏଣ୍ଟ ଏଇଠି ହେଉଛି। ମିଡ଼ିଲ୍ ପଏଣ୍ଟରୁ କ'ଣ କରିବେ, ଏଇଟା ମିଡ଼ିଲ୍ ପଏଣ୍ଟ ବାହାରିଲା, ତ ମିଡ଼ିଲ୍ ପଏଣ୍ଟରୁ 1 ଇଞ୍ଚ ତଳକୁ, 1 ଇଞ୍ଚ ତଳକୁ, ଏମିତି 1 ଇଞ୍ଚ ତଳକୁ ମାର୍କିଂ କରିବା।
କରିସାରିଲା ପରେ ୟାର ଯଦି କଟୋରୀ ବଡ଼ ଥିବ ତ ଏଇଠି ହାଫ୍ ଇଞ୍ଚ ବଡ଼ କରିବେ। ଯଦି କଟୋରୀ ବଡ଼ ନଥିବ, ହାଫ୍ ଇଞ୍ଚ ବଡ଼ କରିବା କିଛି ଆବଶ୍ୟକ ଦରକାର ନାହିଁ। ତ ଏମିତି ଏଟାକୁ ଏପଟେ ଆଉ ଏମିତି ଏପଟେ ହେଇଗଲା ଆମର 32 ସାଇଜ୍ର କଟୋରୀ ହେଇଗଲା ଆମର ରେଡ଼ି। ଯେହେତୁ ମୁଁ ଟେଲର୍ ପଟାରେ କାଟୁଛି, ମୋ ଟେଲର୍ଟା ବାର ବାର ମୋ ହାତରେ ବାଜୁଛି, ସେଥିପାଇଁ କଟିଂରେ ମୋର ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆଡ଼ଜଷ୍ଟ କରିଦେବେ ସାଙ୍ଗମାନେ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ତ ଆପଣଙ୍କର ଏଇ ଛୋଟିଆ ଭଲ ପାଇବା ନା କାହାକୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରେ। ତ ମୋର ଏତେ ପରିଶ୍ରମର ଫଳ ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ଚାହୁଁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ଜମା ବି ଭୁଲିବେନି। ତ ହେଇଗଲା ଆମର 32 ସାଇଜ୍ର କଟୋରୀ ରେଡ଼ି ହେଇଗଲା। ୟା ପରେ ଆମେ କଟୋରୀ 2ଟାକୁ କରିବା ବା କାଟିବା। ଦେଖ, ଏଇଟା ହେଲା କଟୋରୀ 2ଟା। ତ କଟୋରୀ 2ଟାକୁ ଏମିତି ରଖିକି ଆମେ ସେମ୍ ପ୍ରୋସେସ୍ରେ ଏମିତି ଟିକେ, ଏଇଟା ଦେଢ଼ିଆ ରହିବନି, ଏଇଟା ସିଧା ବି କାଟିବେ। ଏମିତି ସେମ୍ ପ୍ରୋସେସ୍ରେ ଏଇଟା ଯଦି ମାର୍କିଂ ନ କରିବେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଦେଖାଉଛି ପୁରା ସହଜିଆ ଟ୍ରିକ୍ଟା ଆପଣମାନଙ୍କୁ। ଏଇଟା କଟୋରୀ, ୟାର କଟୋରୀଟା ଯେଉଁଠି ଜଏଣ୍ଟ ହେବ, ୟାର ମାପଟା ଦେଖ। କେତେ ଅଛି? 8। ଏଇଟା ଯେହେତୁ ଏମିତି ଗୋଲିଆ ସେପ୍ରେ ଯିବ, ଦେଖ, ଏମିତି ଗୋଲିଆ ସେପ୍ରେ ଯିବ, ତ 8.2। ତ 8.2ରେ ଆମେ ଗୋଟେ ମାର୍କ କରିଦେବା ଏମିତି। ଦେଖ, ପୁରା ଏଇଟା ସହଜ ଅଟେ, ବହୁତ ସହଜ। ଏମିତି 8.2ରେ, ଏମିତି 8.2ରେ ଗୋଟେ ମାର୍କିଂ କରିଦେବା। କରିସାରିଲା ପରେ ଏକ ସିଧା ଗାର ଏମିତି ସିଧା କି ଏମିତି ଗାର ଦେଇଦେବା ନା। ଦେଇ ସାରିଲା ପରେ ନା କଟୋରର ହାଇଟ୍ ସବୁବେଳେ ଆମେ 4 ହିଁ ନେବା। ଦେଖ, 4, ଏପଟରୁ ବି 4 ନେଇସାରିକି ଏକ ଗୋଟେ ବକ୍ସ ରେଡ଼ି କରିଦେବା। ଯଦି ଆମେ କଟୋରର ମାପଟା ଏମିତି ନ ନେଇଥାନ୍ତେ, ତ ପୁରୁଣା ଏଇ ଯେଉଁ କଟୋରଟା, ୟାର ଏପଟରୁ 1 ଇଞ୍ଚ, ୟାର ଏପଟରୁ 1 ଇଞ୍ଚ ଆମେ ବଢ଼େଇଥାନ୍ତେ। ତ ଯେହେତୁ ସହଜ ହେବ ସବୁ ସାଇଜ୍ର କଟୋରୀ ପାଇଁ, ତ ମୁଁ ସେଇଥିପାଇଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଟା ଆମେ ହାଇଟ୍ଟା 4 ନେବା। ଲମ୍ବଟା କଟୋରୀ 1ର ମାପ ଅନୁସାରେ ଲମ୍ବଟା ନିଆଯାଏ। ତ ଏମିତି ବକ୍ସଟେ ଆମେ ରେଡ଼ି କରିଦେବା। ବାସ୍, ହେଇଗଲା ରେଡ଼ି ବକ୍ସଟା। ହେଇସାରିଲା ପରେ ଏଇ ପଟଟା ହେଲା ଆମର ବଟମ୍ ପଟ, ଏଇ ପଟଟା ହେଲା ଆମର କାଖ ପଟ। ତ ବଟମ୍ ପଟରୁ 1 ଇଞ୍ଚ ଡାଉନ୍ କରିବା ଆଉ କାଖ ପଟରୁ ହାଫ୍ ଇଞ୍ଚ ଡାଉନ୍ କରିବା। କରିକିରି ୟାର ଏଇଟା ଯେଉଁ ଆମର 8.2 ଥିଲା, ୟାର ଗୋଟେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରିକି କ'ଣ ହେବ ନା, ଏମିତି ଗୋଲେଇ ସେପ୍ ଦେବେ ଏମିତି। ଦେଖ, ଏମିତି ଗୋଲେଇ ସେପ୍ ଦେବେ। ଗୋଲେଇ ସେପ୍ ଦେଇକିରି ତାକୁ ଆମେ କାଟିକିରି ଦେଖିବା ଠିକ୍ ମାପ ଆସିଲା କି ନ ଆସିଲା। କାଟି ସାରିଲା ପରେ ମାପଟା ଟିକେ ଚେକ୍ କରିଦେବା ଆମେ, ଯେଉଁଥିପାଇଁ କି ଆମର କଟୋରଟା ପୁରା ପରଫେକ୍ଟ ଫିଟିଂ ଆସିବ।
ଦେଖ, ଦେଖୁଛି, ଦେଖ, ଦେଖିଲ, ଦେଖିଲ? ସରି, ଖସି ଯାଉଛି, ଦେଖୁଛି ଏମିତି। ଏଇ ଦେଖ, ଦେଖିଲ? ପୁଣି ଏପଟେ ବୁଲେଇକିରି ଦେଖ, ଦେଖ, ପରଫେକ୍ଟ ଫିଟିଂ ଆସିଲା କି ନାହିଁ? ତ ଏଇଟା ପ୍ରଥମେ ମାପଟା ଏମିତି କରିକିରି ଦେଖିନେବା। ଆମେ ଦେଖିନେବା, ଯଦି ପରଫେକ୍ଟ ଫିଟିଂ ଆସିଥିବ ତ ଜାଣିବେ କଟୋରୀଟା ଆମର ଠିକ୍ଠାକ୍ ଆସିଛି। ତ କଟୋରୀ 1, କଟୋରୀ 2 ଏଇ ହେଇଗଲା। ତାପରେ ଆମେ କଲେ କ'ଣ, ହାତ କଟିଂ ବି ହେଇଗଲା। ଏଟା ହେଲା ବ୍ୟାକ୍ ସାଇଡ଼୍, ଏଟା ହେଲା ଏସ୍ ପଟି, ଏଟା ହେଲା ବେଲ୍ଟ ପଟି। ଆମର ରେଡ଼ି ହେଲା 32 ସାଇଜ୍ର ଡବଲ କଟୋରୀ ବ୍ଲାଉଜ୍। ତ ୟାର ଷ୍ଟିଚିଂ ମୁଁ ଦେଖାଉଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓ ଏତେ ସମୟ ପର୍ଯ୍ୟନ୍ତ ଦେଖିଥିବାରୁ ରହିଲି। ନମସ୍କାର, ଜୟ ଜଗନ୍ନାଥ।